କଳା ଶାଢ଼ୀ ପିନ୍ଧିଥିବା ମହିଳା ଆଣ୍ଠେଇକିରି ବସିଥିଲା, ଆଉ ସାମ୍ନାରେ ଗୋଟେ ଲୋକ ହାତରେ କୁରାଢ଼ୀ ଧରି ତାକୁ ଚାହିଁଥିଲା।
ହେଇ ରହ, ହେଇ ରହିଯା, ନହେଲେ ଗୁଳି ଚଲେଇଦେବି।
ମୁଁ ଏ ଜଙ୍ଗଲରେ କିଛି ଦିନ ରହିବା ପାଇଁ ଆସିଛି। ଆଉ କିଛି ଦିନ ପୂର୍ବରୁ ମୁଁ ଏ ଜଙ୍ଗଲ ପାଖରେ ଏଇ ଫାର୍ମ ହାଉସଟାକୁ କିଣିଛି। ବହୁତ ଶସ୍ତା ଦାମରେ ମୋତେ ଏଇ ଫାର୍ମ ହାଉସ୍ ମିଳିଯାଇଛି। ମୁମ୍ବାଇର ସେଇ କୋଳାହଳମୟ ଜୀବନଠୁ ଦୂରରେ ପ୍ରକୃତିର ଏଇ ସୌନ୍ଦର୍ଯ୍ୟ ଭିତରକୁ ଆସି ବହୁତ ଭଲ ଲାଗୁଛି। ଖୋଲା ପବନ ମୋତେ ହୃଦୟକୁ ବହୁତ ଶାନ୍ତି ଦେଉଛି। ମୁଁ ଆଉ ମୋର ପତ୍ନୀ ଆଉ ମୋର 7 ବର୍ଷର ପୁଅ, ଆମେ 3 ଜଣ ଏଠିକି ଆସିଥିଲୁ। ଏଇ ଫାର୍ମ ହାଉସ୍ ପଛରେ ଗୋଟେ ବଡ଼ ଜଙ୍ଗଲ ଅଛି। ଦିନରେ ମଧ୍ୟ ତା ଭିତରକୁ ଯିବା ପାଇଁ କେହି ଜଣେ ଡରିବ, ଏତିକି ଘଞ୍ଚ ଜଙ୍ଗଲ। ଆମ ଫାର୍ମ ହାଉସ୍ ପାଖାପାଖି କୌଣସି ଘର ନାହିଁ। ବହୁତ ଭଲ ନା? କେହି ମୋତେ ଯେମିତି ଅସୁବିଧାରେ ପକେଇବିନି। କିନ୍ତୁ ଯଦି କାହାର କିଛି ସାହାଯ୍ୟର ଦରକାର ପଡ଼େ, କିନ୍ତୁ ସେଇଟା ବି ମିଳିବନି। ଏ ଫାର୍ମ ହାଉସ୍ର ଗୋଟେ ରହସ୍ୟ ଅଛି। ତଳକୁ ଯିବା ପାଇଁ କାଠର ଗୋଟେ ସିଡ଼ି ଅଛି। ଗୋଟେ ଲୋକ ଆରାମରେ ଠିଆ ହେଇପାରିବ, ଏତିକି ଉଚ୍ଚତା ତାର। ସେଠି ପୁରୁଣା ମାଲିକର କିଛି ଜିନିଷପତ୍ର ମଧ୍ୟ ପଡ଼ିଥିଲା, ଯେଉଁଥିରେ ଗୋଟେ କୁରାଢ଼ୀ ଥିଲା। ମୋ ପତ୍ନୀ ଏବଂ ମୋ ପୁଅ ଏଠିକି ଆସିବା ପରେ ବହୁତ ଖୁସି ଥିଲେ। ମୁଁ ଆଜି ଜଙ୍ଗଲକୁ ଶିକାର ପାଇଁ ବାହାରିଛି। ଶିକାର କେବଳ ବାଘର ହିଁ ହୁଏ, ଏକଥା କ'ଣ ଠିକ୍? ଏମିତି କ'ଣ ହେଇପାରେ? ଯିଏ ସାମ୍ନାରେ ପଡ଼ିବ ତାର କରିଦେବା। ମୁଁ ମୋ ବନ୍ଧୁକ ଧରି ସେଇ ଘଞ୍ଚ ଜଙ୍ଗଲ ଭିତରକୁ ବାହାରିଗଲି। ଦ୍ୱିପହରର ସମୟ ଥିଲା, ତଥାପି ସୂର୍ଯ୍ୟକିରଣ ସେଇ ଜଙ୍ଗଲ ଭିତରେ ପଡ଼ୁନଥିଲା। ଏତିକି ଘଞ୍ଚ ଜଙ୍ଗଲ ଥିଲା। ପକ୍ଷୀମାନଙ୍କର ଶବ୍ଦ, ଗୁଣ୍ଡୁଚି ମୂଷା ଆଉ କିଛି ଛୋଟ ପ୍ରାଣୀଙ୍କ ବ୍ୟତୀତ ଆଉ କିଛି ଦିଶୁନଥିଲେ। ଚାଲୁ ଚାଲୁ ମୁଁ ବହୁତ ଭିତରକୁ ଆସିଯାଇଥିଲି। ହଠାତ୍ ଚାରିପଟେ ଯେମିତି ଅନ୍ଧାର ଘୋଟିଗଲା। ଆକାଶରେ ଯେମିତି କଳା ବାଦଲ ଛାଇ ଯାଇଥିଲା। ମୁଁ ଘରକୁ ଫେରିଯିବା ପାଇଁ ନିଷ୍ପତ୍ତି ନେଲି। ବର୍ଷାର ଟୋପା ପତ୍ର ଉପରେ ପଡ଼ିବାର ଶବ୍ଦ ଶୁଭୁଥିଲା। ମୁଁ ବାହାରୁଥିଲି, ଏତିକି ବେଳେ ମୋତେ ଏକ ଭୟାନକ ଦୃଶ୍ୟ ଦେଖିବାକୁ ମିଳିଲା। ଗୋଟେ ନୀଳ ରଙ୍ଗର ଲୋକ ହାତରେ କୁଢ଼ାରୀ ଧରି ଠିଆ ହେଇଥିଲା। ସାମ୍ନାରେ କଳା ଶାଢ଼ୀ ପିନ୍ଧିଥିବା ଜଣେ ମହିଳା ବସିଥିଲା, ଆଉ ସିଏ ଆଣ୍ଠେଇକିରି ବସିଥିଲା। ତାର ଚୁଟି ଗୁଡ଼ିକ ଅସ୍ତବ୍ୟସ୍ତ ଥିଲା, ଆଉ ତାର ସେଇ ଚୁଟି ପାଇଁ ତା ମୁହଁଟା ଠିକ୍ ଭାବରେ ଦିଶୁନଥିଲା। ମୁଁ ତାକୁ ପାଟିକିରି କହିଲି, ଏ ରହ, ରହ। କିନ୍ତୁ ସେ ଲୋକଟା କୌଣସି ଉତ୍ତର ଦେଉନଥିଲା। ତା ଆଖି ନାଲି ପଡ଼ିଯାଇଥିଲା। ବହୁତ ଜୋରରେ ବର୍ଷା ହେବା ପାଇଁ ଲାଗିଲା। ସେ ଧୀରେ ଧୀରେ କୁରାଢ଼ୀ ଉପରକୁ ଉଠେଇଲା। ରହିଯାଅ, ନହେଲେ ଗୁଳି ମାରିଦେବି। ମୁଁ ଶେଷ ସଂକେତ ଦେଲି। ବୋଧହୁଏ ମୁଁ ଚିତ୍କାର କରିବାର ଶବ୍ଦ ତା ପାଖରେ ପହଞ୍ଚି ପାରୁନଥିଲା କି ସେ ଶୁଣିବା ପାଇଁ ଚାହୁଁନଥିଲା। ସେ ବହୁତ ଜୋରରେ ସେ କୁରାଢ଼ୀକୁ ଉପର ଆଡ଼କୁ ନାଣି ଏବଂ ତାର ବେକ ଆଡ଼କୁ ନେଲା। ତେଣୁ ବାଧ୍ୟ ହେଇ ମୋତେ ଗୁଳି ଚଳାଇବାକୁ ପଡ଼ିଲା, ଯେଉଁ ଗୁଳିଟି ତା ଦେହରେ ଯାଇ ସିଧା ବାଜିଲା। ସେ ଲୋକଟି ତଳକୁ ପଡ଼ିଗଲା। ମୁଁ ତ ଗୋଟେ ଜନ୍ତୁର ଶିକାର କରିବା ପାଇଁ ଆସିଥିଲି, କିନ୍ତୁ ମୋ ହାତରେ ଗୋଟେ ଲୋକର ମୃତ୍ୟୁ ଘଟିଲା। କିନ୍ତୁ ମୋ ପାଖରେ ତ ଅନ୍ୟ କିଛି ବାଟ ନଥିଲା ନା। ମୁଁ ଯଦି ତାକୁ ମାରିନଥାନ୍ତି, ତାହେଲେ ସେ ମହିଳାଟିକି ମାରିଦେଇଥାନ୍ତା। ମୁଁ ପାଖକୁ ଗଲି। ସେ ଏବେ ବି ବଞ୍ଚିଥିଲା। ମୋ ପଟକୁ ଦେଖୁଥିଲା ସେ। ମୁଁ ସେ ମହିଳାର କାନ୍ଧକୁ ଧରିଲି ଆଉ ଠିଆ କଲି। ବହୁତ ଜୋରରେ ବର୍ଷା ହେଉଥିଲା। ସେ ଥରି ଯାଉଥିଲା ଥଣ୍ଡାରେ କିମ୍ବା ଡରରେ। ମୁଁ ତାକୁ ସାଙ୍ଗରେ ନେଇ ଚାଲିବାକୁ ଆରମ୍ଭ କଲି। ସେ ଆଗେ ଆଗେ ଚାଲିଥିଲା ଆଉ ମୁଁ ତା ପଛେ ପଛେ। ମୁଁ ତା ଦେହକୁ କେବଳ ଦେଖୁଥିଲି। ବୟସ ବୋଧେ 25 ହବ। ନା ସେ ସେତେ ପତଳା ଥିଲା ନା ମୋଟା। ଉଚ୍ଚତା ଲମ୍ବା ଥିଲା। ପଛପଟୁ ତାର ଓଦା ଦେହଟି ବହୁତ ସୁନ୍ଦର ଲାଗୁଥିଲା। କ'ଣ କହିବି, ମୁଁ ତାକୁ ଦେଖୁ ଦେଖୁ ପ୍ରାୟ ପାଗଳ ହେଇଗଲି। ତମର ନାଁ କ'ଣ, ମୁଁ ପଚାରିଲି। ଧୀରେ ଧୀରେ ସେ ଓଲଟିଲା ଏବଂ କହିଲା,
ମୋହିନୀ।
ତା ଓଠରେ ଗୋଟେ ହସ ଥିଲା। ତାର ଗୋଲାପୀ ଓଠ ଆଉ ତା ଉପରେ କିଛି ପାଣିର ବୁନ୍ଦା। ମୁହଁ ଉପରେ ମଧ୍ୟ ସେଇ ଚୁଟି ପଡ଼ିଥିଲା। କିନ୍ତୁ ତାର ହସ ଦେଖି ମୁଁ ଖୁସି ହେଇଯାଇଥିଲି।
ସେ ଲୋକକୁ ସେଠାରେ ମରିବା ପାଇଁ ଛାଡ଼ିଦେଇ ମୁଁ ସେ ମହିଳା ସହିତ ଚାଲି ଆସିଲି। ଦୁଆର ମୁହଁରେ ପତ୍ନୀ ଠିଆ ହେଇଥିଲା। ପୁଅ ଅନ୍ୟ ରୁମ୍ରେ ଥିଲା। ସେ ମହିଳାକୁ ଦେଖି ମୋ ପତ୍ନୀ ମଧ୍ୟ ଚମକି ପଡ଼ିଲା। ମୁଁ ତାକୁ ସବୁ ଘଟଣା ବିଷୟରେ କହିଲି। ତାକୁ ମଧ୍ୟ ସେଇ ମହିଳା ପ୍ରତି ଦୟା ଆସିଲା। ସେ ତାକୁ କିଛି ପ୍ରଶ୍ନ ପଚାରିବାକୁ ଲାଗିଲା, କିନ୍ତୁ ସେ ଚୁପଚାପ ସେଇଠି ଗୋଟେ ଚୌକି ଉପରେ ବସି ପଡ଼ିଥିଲା। ମୋହିନୀର ଓଦା ଚୁଟି ଏବେ ବି ସେଇ ଅବସ୍ଥାରେ ଥିଲା, ଯେଉଁଥିରୁ ବୁନ୍ଦା ବୁନ୍ଦା ପାଣି ତଳକୁ ପଡ଼ୁଥିଲା। ମୋ ପତ୍ନୀ ତାକୁ ଖାଇବା ପରସି ଦେଲେ, କିନ୍ତୁ ସେ କିଛି ବି ଖାଇଲାନି, ବୋଧହୁଏ ଭୟରେ। କିନ୍ତୁ ମୋ ପାଖରେ ସେ ସୁରକ୍ଷିତ ଥିଲା। କିନ୍ତୁ କିଛି ବି ସେ କହୁନଥିଲା। ତାକୁ ମୋର ବହୁତ କିଛି ପ୍ରଶ୍ନ ପଚାରିବାର ଥିଲା। ସେ ଲୋକଟା କିଏ ଥିଲା? କ'ଣ ସେ ତାର ସ୍ୱାମୀ ଥିଲା? ତାକୁ ମାରିବାକୁ କାହିଁ ଚାହୁଁଥିଲା? ବୋଧହୁଏ ସେ ଏପର୍ଯ୍ୟନ୍ତ ବି ଡରରେ ଥିଲା। ସେଥିପାଇଁ ମୁଁ ତାକୁ କିଛି ବି ପଚାରିନଥିଲି। ମୁଁ ସବୁଦିନ ରାତିରେ ଗୋଟେ ପେଗ୍ ନେଇକରି ଶୋଇଥାଏ। ମୋ ପତ୍ନୀ ମୋ ପୁଅକୁ ନେଇ ଅନ୍ୟ ରୁମ୍ରେ ଶୋଇଥିଲେ। ସେଇ ମହିଳାର ରହିବାର ବ୍ୟବସ୍ଥା ମୁଁ ପାଖ ରୁମ୍ରେ କରିଦେଇଥିଲି। ମୁଁ ହଲ୍ରେ ବସି ୱାଇନ୍ର ଗୋଟେ ଗୋଟେ ପେଗ୍ ମୁଁ ନେଉଥିଲି। ବାହାରେ ବହୁତ ଜୋରରେ ବର୍ଷା ହେଉଥିଲା। ମୋ ଆଖି ସାମ୍ନାରେ ବାରମ୍ବାର ମୋହିନୀ ତା ରୁମ୍ର ବାହାରେ ଠିଆ ହେଇଥିଲା। କଳା ଶାଢ଼ୀ ପିନ୍ଧି ଚୁଟିକୁ ଖୋଲା ରଖି। ଘଡ଼ଘଡ଼ିର ବିରାଟ ଶବ୍ଦ ଶୁଭିଲା, ଯେଉଁଥିରେ ରୁମ୍ ଭିତରେ କିଛି ଉଜ୍ଜଳତା ଆସିଲା। ଆଉ ସେ ଧୀରେ ଧୀରେ ଭିତରକୁ ଚାଲିଗଲା, ଦୁଆରକୁ ଖୋଲା ଛାଡ଼ି। ମୋ ହାତରେ ଥିବା ଗ୍ଲାସକୁ ମୁଁ ଗୋଟେ ଢୋକରେ ସାରିଦେଲି ଆଉ ତା ରୁମ୍ ଭିତରକୁ ଗଲି। ମୋହିନୀ ବେଡ୍ ଉପରେ ବସିଥିଲା। ମୁଁ ତା ପାଖକୁ ଗଲି। ମୋତେ ତାର ଗରମ ନିଶ୍ୱାସର ଅନୁଭବ ହେଉଥିଲା ଆଉ ତା ଓଠରେ ମଧ୍ୟ ଗୋଟେ ହସ ଥିଲା। ମୁଁ ଦୁଆର ଆଡ଼କୁ ଚାହିଁ ଦେଖିଲି, ମୋ ସ୍ତ୍ରୀ ସେଇଠି ଦୁଆର ପାଖରେ ଠିଆ ହେଇଥିଲେ। ତାଙ୍କ ଆଖିରେ ପ୍ରଚଣ୍ଡ ମାତ୍ରାରେ ରାଗ ଦେଖାଯାଉଥିଲା। ତାପରେ ସେ ରାଗରେ ସେଇଠୁ ଚାଲିଗଲେ। ମୁଁ ନିଜକୁ ସମ୍ଭାଳିକରି ସେଇଠୁ ଉଠିଲି ଆଉ ତାଙ୍କ ପଛେ ପଛେ ଗଲି। ରହିଯାଅ, ମୋ କଥା ତ ଠିକ୍ ଶୁଣ। ସେ ଭିତରକୁ ଗଲେ। ହାତରେ ବ୍ୟାଗ୍ ଆଉ ଅଧା ନିଦରୁ ଉଠିଥିବା ମୋ ପୁଅକୁ ନେଇ କାରରେ ବସି ଚାଲିଗଲେ। ବାହାରେ ଏବେ ବି ବର୍ଷା ହେଉଥିଲା। ମୁଁ ଓଲଟି ଦେଖିଲି, ମୋହିନୀ ଏପର୍ଯ୍ୟନ୍ତ ଦୁଆର ପାଖରେ ଠିଆ ହେଇଥିଲା। ଓଠରେ ହସ ଥିଲା। ମୋ ମୁଣ୍ଡ ଭିତରେ ପୁଣି ଥରେ ମୋହିନୀ ଆସିଯାଇଥିଲା ଆଉ ମୁଁ ତା ପଛେ ପଛେ ଭିତରକୁ ଗଲି। ଦିନ ବିତି ଯାଉଥିଲା। ସେ ମୋ ପାଇଁ ଖାଇବା ତିଆରି କରୁଥିଲା, କିନ୍ତୁ ନିଜେ ଖାଉନଥିଲା, କିଛି ବି କହୁନଥିଲା। ସବୁବେଳେ ସେ କଳା ଶାଢ଼ୀ ହିଁ ପିନ୍ଧୁଥିଲା। ଆଉ ବହୁତ ସମୟ ଆମେ ପ୍ରଣୟରେ ବ୍ୟସ୍ତ ହେଇଯାଉଥିଲୁ। ଆଉ ତାପରେ ମୁଁ ଘନ ନିଦରେ ଶୋଇଯାଉଥିଲି ହାଲିଆ ହେଇ। ବହୁତ ଥର ମୁଁ ନିଦରୁ ଉଠିବା ପରେ ମୁଁ ତାକୁ ଆଖପାଖରେ ଦେଖୁନଥିଲି। ସେତେବେଳେ ମୁଁ ବିଚଳିତ ହେଇଯାଉଥିଲି ଆଉ ତାକୁ ମୁଁ ଖୋଜୁଥିଲି। ଯେମିତି ସେ ମୋତେ ଦେଖାହେଉଥିଲା, ମୁଁ ଦୌଡ଼ି ଦୌଡ଼ି ଯାଇ ତାକୁ ଆଲିଙ୍ଗନ କରୁଥିଲି। ତା ଓଠରେ କେବଳ ହସ ହିଁ ଥିଲା। ମୁଁ ଶୋଇଯିବା ପରେ ସେ ବୋଧହୁଏ କୁଆଡ଼େ ଚାଲିଯାଉଛି। ପ୍ରକୃତରେ ସେ କିଏ? କିଛି ଖାଉନି। ସେ ଲୋକଟା କିଏ ଥିଲା? ମୋହିନୀ ଏତେ ସୁନ୍ଦର କାହିଁକି ଦିଶୁଥିଲା? ମୁଁ ଚାହିଁକିରି ମଧ୍ୟ ତାକୁ କୌଣସି ପ୍ରଶ୍ନ ପଚାରି ପାରୁନଥିଲି। ଏମିତି କାହିଁକି ହେଉଥିଲା? 2 ସପ୍ତାହ ବିତି ଯାଇଥିଲା। ମୁଁ ତା ପ୍ରେମରେ ପାଗଳ ପ୍ରାୟ ହେଇଯାଇଥିଲି। ମୋ ନିଜ ଉପରେ ମୋର ନିୟନ୍ତ୍ରଣ ନଥିଲା। ଯେମିତିକି ମୁଁ କାହାର ଗାଡ଼ିର ପଛ ସିଟ୍ରେ ବସିଛି ଆଉ ଗାଡ଼ିର ଡ୍ରାଇଭିଂ ସିଟ୍ରେ ମୋହିନୀ ବସିଛି। ମୋହିନୀ ସେ ମୋତେ ଯୁଆଡ଼େ ଚାହୁଁଥିଲା ସିଆଡ଼େ ନେଇଯାଇପାରୁଥିଲା। ମୋତେ ସେ ଯାତ୍ରା ବହୁତ ଭଲ ଲାଗୁଥିଲା। ସେ ମୋ ସାଥିରେ ଥିବା ଯୋଗୁଁ ମୋତେ ଭଲ ଲାଗୁଥିଲା। କିନ୍ତୁ ସେହି ରାତିରେ କେହି ଜଣେ ଦୁଆର ମୁହଁରେ ଆସି ଡାକିଲା। ମୁଁ ଦୁଆର ଖୋଲିଲି। ସାମ୍ନାରେ ଚାରିଜଣ ଲୋକ ଠିଆ ହେଇଥିଲେ। ଆଜ୍ଞା, କ'ଣ ଦରକାର ଆପଣଙ୍କୁ?
ଦେଖନ୍ତୁ, ଆମେ ପାଖ ବସ୍ତିରେ ହିଁ ରହୁଛୁ। ଏଠି ଆମ ବସ୍ତିରେ ଦୁଇଟା ଛୋଟ ପିଲା ହିଁ ଗାୟବ ହେଇଯାଇଛନ୍ତି, ଗୋଟେ 10 ଦିନ ପୂର୍ବରୁ ଆଉ ଗୋଟେ ଆଜି ସକାଳୁ। ଆପଣ କେଉଁଠି ଦେଖିଛନ୍ତି କି?
ନାଇଁ ନାଇଁ, ଏଠିକି କେହି ଆସିନାହାନ୍ତି, ମୁଁ କହିଲି। ସେମାନେ ରାଗିକିରି ସେଠୁ ଚାଲିଗଲେ। ମୁଁ କବାଟ ବନ୍ଦ କରିଦେଲି ଆଉ ଭିତରକୁ ଆସିଲି।
ମୋହିନୀ କିଚେନରେ ଥିଲା। ହଠାତ୍ ମୋତେ ଓହୋ ଓହୋର ଶବ୍ଦ ଶୁଭିଲା, କିନ୍ତୁ ଶବ୍ଦ କୋଉଠୁ ଆସୁଥିଲା ଏଇଟା ମୁଁ ବୁଝିପାରୁନଥିଲି। ମୋ ଧ୍ୟାନ ତଳକୁ ଗଲା। ସେଇଟା ତଳକୁ ଯିବାର ବାଟ ଥିଲା। ଶବ୍ଦ ସେଇଠୁ ଆସୁଥିଲା। ମୁଁ କବାଟ ଖୋଲିବା ପାଇଁ ଯାଉଥିଲି କି ସେଇ ସମୟରେ ମୋହିନୀ ଆସି ଠିଆ ହେଇଗଲା। ସେଇ ରାତିର ପ୍ରଳୟ ପରେ ମୋତେ ଜୋରରେ ନିଦ ଲାଗିଯାଇଥିଲା, କିନ୍ତୁ ମୁଁ ଜାଣିନି ହଠାତ୍ ମୋ ନିଦ କେମିତି ଭାଙ୍ଗିଗଲା। ମୋହିନୀ ମୋ ପାଖରେ ନଥିଲା। ଗୋଟେ ଜଙ୍ଗଲୀ ଜନ୍ତୁର ଶବ୍ଦ କରିବାର ଶବ୍ଦ ଶୁଭୁଥିଲା ମୋତେ, ଆଉ ସାଥିରେ ମୁହଁରେ କିଛି ଚୋବେଇବାର ଶବ୍ଦ, ଯେମିତିକି ଗୋଟେ ଜନ୍ତୁ କିଛି ଖାଉଛି। ମୁଁ ସେଇ ଶବ୍ଦ ଆଡ଼କୁ ଆଗେଇ ଚାଲିଲି। ଶବ୍ଦ ସେଇଠୁ ଆସୁଥିଲା, ତଳ ଘରୁ। ମୋତେ ପୂର୍ବର ସେଇ ଘଟଣା ପୁଣି ଥରେ ମନେ ପଡ଼ିଗଲା। ମୁଁ ଜଲ୍ଦି ଯାଇ ସେ ତଳ ଘରର କବାଟ ଖୋଲିଲି। କବାଟ ଖୋଲୁ ଖୋଲୁ ଗୋଟାଏ ଦୁର୍ଗନ୍ଧ ମୋ ନାକରେ ଆସି ବାଜିଲା। ମୁଁ ଧୀରେ ଧୀରେ ସିଡ଼ି ଦେଇ ତଳକୁ ଆସିଲି। ମୁଁ ଦୁଆର ପଟକୁ ଦେଖିଲି ତ ମୋ ରୁମ ଟାଙ୍କୁରି ଉଠିଲା। ସାମ୍ନାରେ ମୋହିନୀ ବସିଥିଲା। ତା କୋଳରେ 4-5 ବର୍ଷର ଗୋଟିଏ ପୁଅ ପିଲା ଥିଲା। ସେ ପ୍ରଥମରୁ ତାର ବେକ କାଟିକି ତା ଜୀବନ ନେଇଯାଇଥିଲା। ତା ଦେହରୁ ବହୁତ ରକ୍ତ ବହୁଥିଲା। ସେଇଠି ପାଖରେ କିଛି କଙ୍କାଳ ପଡ଼ିଥିଲା, ଯେଉଁଥିରେ କି ଏପର୍ଯ୍ୟନ୍ତ କିଛି ମାଂସ ଲାଗି ରହିଥିଲା, ଯେଉଁଟା ଏବେ ସଢ଼ି ଯାଇଥିଲା। ସେ ମୋ ଆଡ଼କୁ ଦେଖିଲା। ତା ମୁହଁ ରକ୍ତରେ ଭରି ଯାଇଥିଲା। ତା ଦାନ୍ତ ରକ୍ତ ଆଉ ମାଂସରେ ଲାଲ ଦିଶୁଥିଲା। ତା ଓଠରେ ଏପର୍ଯ୍ୟନ୍ତ ହସ ଭରି ରହିଥିଲା। ମୋ ମୁହଁରୁ ଗୋଟିଏ ବି ଶବ୍ଦ ବାହାରୁ ନଥିଲା। ଯେତେବେଳେ ମୋତେ ହୋସ୍ ଆସିଲା, ସେତେବେଳେ ମୁଁ ମୋ ନିଜକୁ ବେଡ୍ରେ ହିଁ ପାଇଲି, ଆଉ ମୋହିନୀ ମୋ ପାଖରେ ଶୋଇଥିଲା ସବୁଦିନ ପରି। ତାହେଲେ କାଲି ରାତିରେ ଯାହା ମୁଁ ଦେଖିଲି ସେଇଟା କ'ଣ ସ୍ୱପ୍ନ ଥିଲା ନା ପ୍ରକୃତ ଘଟଣା? ମୁଁ କିଛି ବି ବୁଝିପାରୁନଥିଲି। ମୁଁ ତା ଆଡ଼କୁ ଦେଖିଲି। ସେ ବହୁତ ଶାନ୍ତ ଲାଗୁଥିଲା, କିନ୍ତୁ ମୋତେ ସେତେବେଳର ତାର ସେଇ ରକ୍ତଭିଜା ମୁହଁଟି ଦିଶୁଥିଲା। ମୁଁ ଡରରେ ଠିଆ ହେଇପଡ଼ିଲି। ମୁଁ ବାହାରକୁ ଆସିଲି। କ'ଣ ପ୍ରକୃତ ଘଟଣା, କୋଉଟା ସ୍ୱପ୍ନ, ତାହା ମୁଁ କିଛି ବୁଝିପାରୁନଥିଲି। ତାପରେ ମୋ ନଜର ସେଇ ତଳ ଘରର ଦୁଆର ଉପରକୁ ଗଲା। ମୁଁ ପୁଣି ଥରେ ତଳକୁ ଯିବା ପାଇଁକି ନିଷ୍ପତ୍ତି ନେଲି। ମୁଁ ଦୁଆର ଖୋଲିଲି। ପୁଣି ଥରେ ସେଇ ଦୁର୍ଗନ୍ଧ ଆସିବାକୁ ଲାଗିଲା। ମୁଁ ଗୋଟିଏ ଗୋଟିଏ ସିଡ଼ି ତଳକୁ ଓହ୍ଲାଇବାକୁ ଲାଗିଲି। ଯାହା ମୁଁ ରାତିରେ ଦେଖିଥିଲି ସେଇଟା ସ୍ୱପ୍ନ ହିଁ ହେଇଥାଉ, ସେଥିପାଇଁ ମୁଁ ପ୍ରାର୍ଥନା କରୁଥିଲି। କିନ୍ତୁ ସାମ୍ନାରେ ସେଇ କଙ୍କାଳ ଗୁଡ଼ିକ ଥିଲା, ତା ପୁଣି ଗୋଟିଏ ନୁହେଁ ଦୁଇଟି। ସେଇ ପିଲାମାନଙ୍କୁ ଖାଇଦେଇକି ମୋହିନୀ ତାକୁ କଙ୍କାଳରେ ପରିଣତ କରିଦେଇଥିଲା। ମୁଁ ଓଲଟି ଦେଖିଲି, କିଛି ଇଞ୍ଚ ଦୂରରେ ମୋହିନୀ ଠିଆ ହେଇଛି। ତା ମୁହଁରେ ସେଇ ହସ ଥିଲା। ମୁଁ ଡରିଯାଇ ଦୁଇ ପାଦ ପଛକୁ ଆସିଲି। ତାର ସେଇ ହସ ଅତ୍ୟନ୍ତ ଭୟଙ୍କର ଥିଲା। ମୋତେ ତା ପ୍ରତି ଘୃଣା ଭାବ ଆସୁଥିଲା। କିଏ ତୋ ଛୁଆଙ୍କୁ ଖାଉଥିବା ଡାହାଣୀ ନା ଆଉ କିଏ? ମୁଁ ଚିତ୍କାର କରି ତାକୁ ସେଇ କଥା ପଚାରୁଥିଲି, କିନ୍ତୁ ଚେହେରାରେ କୌଣସି ଭାବ ପରିବର୍ତ୍ତନ ହେଉନଥିଲା। ତା ମୁହଁରେ ସେଇ ହସ ରଖି ସେ ପୁଣି ଥରେ କହିଲା,
ମୋହିନୀ।
ମୋତେ ବହୁତ ରାଗ ଆସିଲା। ତାର ଦେହର ନିଶା ମୋ ମୁଣ୍ଡରୁ ଉତୁରି ଯାଇଥିଲା। ମୁଁ ଏପଟ ସେପଟ ଦେଖିଲି, ପାଖରେ ଗୋଟେ କୁରାଢ଼ି ପଡ଼ିଥିଲା। ମୁଁ ତାକୁ ଉଠେଇଲି। ତାର ଲମ୍ବା ଚୁଟିକୁ ଧରି ମୁଁ ଘୋଷାଡ଼ି ଘୋଷାଡ଼ି ଜଙ୍ଗଲ ଭିତରକୁ ନେଇ ଚାଲିଲି। ମୁଁ ତାକୁ ଜଙ୍ଗଲର ବହୁତ ଭିତରକୁ ନେଇଗଲି। ସେ ମୋ ସାମ୍ନାରେ ଆଣ୍ଠେଇ ବସି ପଡ଼ିଲା। ତା ବାଳ ସବୁ ବିଛୁଡ଼ି ହେଇ ତା ମୁହଁ ଉପରେ ଆସି ପଡ଼ିଥିଲା। ତାପରେ ହଠାତ୍ ଚାରିଆଡ଼ୁ ଅନ୍ଧାର ମାଡ଼ି ଆସିଲା। ଆକାଶରେ କଳା ବାଦଲ ଜମା ହେଇଯାଇଥିଲା। ତାପରେ ପତ୍ରରେ ବର୍ଷାର ବୁନ୍ଦା ପଡ଼ିବାକୁ ଲାଗିଲା ଆଉ ଜୋରରେ ବର୍ଷା ଆରମ୍ଭ ହେଇଗଲା। କିନ୍ତୁ ମୋତେ କୌଣସି ଜିନିଷର ହୋସ୍ ନଥିଲା। ବାସ୍, ଏବେ ହାତରେ ଯେଉଁ କୁରାଢ଼ି ଥିଲା ସେଥିରେ ସେଇ ନରଭକ୍ଷୀ ମହିଳାର ମୁଣ୍ଡକୁ ଅଲଗା କରିଦେବାର ଥିଲା।
ହେଇ ର ର।
ମୋ କାନରେ କିଛି ଶବ୍ଦ ପଡ଼ିଲା, କିନ୍ତୁ ମୁଁ ସେପଟକୁ ଧ୍ୟାନ ଦେଲି ନାହିଁ। ମୁଁ ରାଗରେ ତା ପଟକୁ ଦେଖୁଥିଲି। ମୋତେ ତାର ଜୀବନ ନେବାର ଥିଲା। ଛୋଟ ପିଲାମାନଙ୍କୁ ଖାଇଯାଉଥିବାର ହକ୍ ସେ ମହିଳାର ଜମା ନଥିଲା। ବର୍ଷା ଆହୁରି ଜୋରେ ହେବାକୁ ଲାଗିଲା। ମୁଁ କୁରାଢ଼ି ଚଲେଇବା ପାଇଁ ହାତ ପଛକୁ ନେଲି।
ହେଇ ର ନହେଲେ ଗୁଳି ଚଲେଇ ଦେବି।
ପୁଣି କିଛି ଶବ୍ଦ ମୋ କାନରେ ପଡ଼ିଲା। ମୁଁ ସେଇ ଶବ୍ଦକୁ ଜମା ଶୁଣିବା ପାଇଁ ଚେଷ୍ଟା କଲିନି। କୁରାଢ଼ୀକୁ ବହୁତ ଜୋରରେ ତା ବେକ ଆଡ଼କୁ ଆଣିଲି, କିନ୍ତୁ ହଠାତ୍ ଗୋଟାଏ ଗୁଳି ଆସି ମୋ ଦେହରେ ବାଜିଲା ଆଉ ମୁଁ ପଛପଟକୁ ତଳେ ପଡ଼ିଗଲି। କିଏ ଜଣେ ମୋତେ ପାଖରେ ଆସି ଦେଖୁଥିଲା। ତାପରେ ସେ ମୋହିନୀକୁ କାନ୍ଧରେ ଉଠେଇ ନେଲା। ସେ ଆଗରେ ଚାଲିଥିଲା ଆଉ ମୁଁ ତା ପଛରେ। ମୁଁ ତାକୁ ସେଇ ମହିଳା ବିଷୟରେ କହିବା ପାଇଁ ଚାହୁଁଥିଲି, କିନ୍ତୁ ମୋ ମୁହଁରୁ ଗୋଟିଏ ବି ଶବ୍ଦ ବାହାରି ପାରୁନଥିଲା। ତାର ମଧ୍ୟ ଧ୍ୟାନ ତାର ସେଇ ଓଦା ଶରୀର ଉପରେ ଥିଲା। ତାକୁ ଗୋଟାଏ ନୂଆ ଶିକାର ମିଳିଯାଇଥିଲା। ସେ ପଚାରିଲା। ସେ ଓଲଟି ଦେଖିଲା। ଦୃଷ୍ଟି ମୋ ଉପରେ ଥିଲା। ତା ଓଠରେ ସେଇ ହସ ଥିଲା। ସେଇ ବିଚାରାଟିକୁ ଲାଗୁଥିଲା କି ସିଏ ତାକୁ ଦେଖି ହସୁଛି ବୋଲି, ଠିକ୍ ସେମିତି ଯେମିତି ଲାଗୁଥିଲା ମୋତେ ସେଇଦିନ। ସେ ହସି ହସି କହିଲା,